ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ପଞ୍ଚୁକର ଆଜି ପ୍ରଥମ ଦିନ। ନନା ସକାଳୁ ମାନେ ଠାକୁର ଆମର ପୂଜା କରିକି ଏବେ ଚଉରା ବଢ଼ିଆ ସେ ସଜେଇ ଦେଲେଣି। ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଭଲ ଲାଗୁଛି। ଆଉ କାହିଁକି ମୁଁ ବ୍ଲଗ୍ କରୁନଥିଲି, ମୁଁ ଆପଣଙ୍କୁ ଟିକେ ପରେ ଜଣେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ଶୁଖିନି, ଶୁଖିଗଲେ ରଙ୍ଗୋଲି ହେବ। ଆଉ ଚଉରା ଶୁଖିଗଲେ ରଙ୍ଗୋଲି ହେବ। ନନା ପୁରା ସୁନ୍ଦର କି ଚଉରା ସଜେଇ ଦେଲେଣି। ତାପରେ ଶୁଖିଗଲେ ଧୁଆ ହେଇଛି, ରଙ୍ଗୋଲି ହେବ। ତ ମୁଁ ରଙ୍ଗୋଲି ପକେଇଦେଲି ସେପଟେ ଆମର ଗଛ ପାଖରେ ଆଉ ଏପଟେ ଚଉରାରେ। ମୁଁ ଦେଖୁଛି ଯେ ପ୍ରଥମ ମୁଁ ଗୋଟେ ଛୋଟ ଫୁଲଟେ କରିଛି। ଆହୁରି 5-6 ଦିନ ପକେଇବି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଚଉରାରେ ମୁଁ ପକେଇ ଦେଇଛି। ଆଉ ଆମର ଚଉରା ନନା ବଢ଼ିଆ ସେ ପୂଜା କରିଦେଇଛନ୍ତି। ନୂଆ ଲୁଗା ପିନ୍ଧିଛନ୍ତି ଆଜି ପଞ୍ଚୁକରେ ମା ବୃନ୍ଦାବତୀ। ଆଉ ରାତିରେ ତ ଆକାଶ ଦୀପ ଆଜି ଟଣା ହେବ, ରେଡ଼ି ହେଇଗଲାଣି। ଭଲ ହେଇଛି ନା? କମେଣ୍ଟରେ ଜଣେଇବେ କେମିତି ହେଇଛି। ଗୁଡ୍ ଇଭିନିଂ ଫ୍ୟାମିଲି। ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆପଣଙ୍କୁ ସକାଳୁ କହିଥିଲି ଯେ ସକାଳେ ଯେ ମୁଁ ଏତେ ଦିନ ହେଲାଣି ବ୍ଲଗ୍ କାହିଁ କରୁନଥିଲି, କ'ଣ ହେଇଛି, କ'ଣ କାରଣ। ତ ଆର୍ଯ୍ୟ ମିତ୍ରର ବହୁତ ଜୋର ଦେହ ଖରାପ ହେଇଥିଲା। ମାନେ ପାଖାପାଖି ଫାଷ୍ଟ ତ ମୁଁ ଦେଇଥିଲି ଆପଣଙ୍କୁ ଅପଡ଼େଟ୍, ବୋଉଙ୍କର ହାତ ଭାଙ୍ଗି ଯାଇଥିଲା। ଆମେ ଯାଇଥିଲୁ ବି ଭୁବନେଶ୍ୱର, ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ। ଆମେ ଭୁବନେଶ୍ୱର ଯାଇଥିଲୁ। ତାପରେ ବାପାଙ୍କର କ୍ୟାଟରେକ୍ଟ ଅପରେସନ୍ ହେଲା, ଦୁଇ ଆଖି ବାପାଙ୍କର। ବାପାଙ୍କର ଅପରେସନ୍ ହେଲା ଆଜି, ତା ପରଦିନ ଆର୍ଯ୍ୟ ମିତ୍ରର ଏମିତି ଥଣ୍ଡା ଜ୍ୱର ଟିକେ ଥିଲା, କଫ ଥଣ୍ଡା ଜ୍ୱର ଭିତରେ ଭିତରେ ଦେହ ଏତେ ସିରିୟସ୍ ହେଇଗଲାଣି ଯେ ଆମେ ଜାଣିପାରିଲୁନି। ତାପରେ ଏମିତି ଜୋରେ ହେଲା ଯେ ତାପରେ ଡକ୍ଟର କହିଲେ ଯେ ଆଡ଼ମିଟ୍ କର ଛୁଆକୁ ଆଣି। ତ ଭାଇ ନେଇକି ସମରେ ତାକୁ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଡକ୍ଟର ସବୁ ଟେଷ୍ଟରେ ପରେ ୟୁରିନ୍ ଇନଫେକ୍ସନ୍ ସିଭିଅର୍, ସମରେ ଆଡ଼ମିଟ୍ ହେଇଥିଲା। ଆଉ 10,000 ଇନଫେକ୍ସନ୍ ତା ବଡ଼ିରେ ବଢ଼ିଯାଇଛି। ବାଁ ସାଇଡ଼୍ ଚେଷ୍ଟରେ ପୁରା ଫିଲ୍ଅପ୍ କଫ ଆଉ ନିମୋନିଆ ପୁରା, କି ନିମୋନିଆ ଗୋଟେ କହିଲେ ମୋର ମନେ ନାହିଁ। ତ ସେଇଟା ବହୁତ ଏଇସବୁ ଜିନିଷ ଭିତରେ ମାନେ ଏତେ ଟେନସନ୍। ତାପରେ ହାର୍ଟବିଟ୍ଟା ମାନେ ଏମର୍ଜେନ୍ସିରେ ଯେତେବେଳେ ତାକୁ ଆମେ ଆଡ଼ମିଟ୍ କଲୁ ସମରେ ଦିନ 1, 12:30 1ରେ, ସିଏ ରାତି 11:30 ବେଳକୁ ଆଇସିୟୁ ଗଲା, କାରଣ ତାର ହାର୍ଟବିଟ୍ଟା ବହୁତ ଫାଷ୍ଟ ରହିଲା। ହାର୍ଟବିଟ୍ଟା ଯେଉଁଠି 10 ବର୍ଷ, 9-10 ବର୍ଷ ଛୁଆଙ୍କର 95, 94, 95 ରହିବା କଥା, ତାର 170, 175, 180, 190 ଏମିତି ବଢ଼ି ବଢ଼ି ଚାଲିଲା। ତ କମିଲାନି। ମାନେ ସେ ଯେହେତୁ କଫ ଯେହେତୁ ଛାତିରେ ଭର୍ତ୍ତି ହେଇଯାଇଛି, ସେ ନିଶ୍ୱାସ ନେବାକୁ ବି କଷ୍ଟ ହେଲା, ଖାଲି ସଁ ସଁ ହେଲା। ରାତିରେ ବେଡ଼୍ ବି ଖାଲି ନଥିଲା। ଡକ୍ଟର କହିଲେ ଯେ ଆମର ବେଡ଼୍ ଖାଲି ନାହିଁ, ଗୋଟେ ବେଡ଼୍ ଖାଲି ଅଛି। ଯେଉଁ ବେଡ଼୍ଟା ଖାଲି ଅଛି, ଆମେ ବାରମ୍ବାର ପଚାରିଲୁ କେତେବେଳେ ଆଇସିୟୁକୁ ନେବେ, ଛୁଆ କଣ୍ଡିସନ୍ ଭଲ ନାହିଁ। ନା, ଆକ୍ଚୁଆଲି ଯେଉଁ ବେଡ଼୍ଟା ଖାଲି ଏବେ ହେଇଛି, ସେ ବେଡ଼୍ରେ ଗୋଟେ ଛୁଆର ଡେଥ୍ ହେଇଯାଇଛି, ସେଥିପାଇଁ କ୍ଲିନ୍ କରିବାକୁ ଗୋଟେ ଘଣ୍ଟା ସମୟ ଲାଗିବ ଆଇସିୟୁ ଭିତରେ। କ'ଣ କରାଯିବ? ସେଇ ବେଡ଼୍କୁ ହିଁ ପୁଅକୁ ନେବାକୁ ବି ଡର ମାଡ଼ୁଥାଏ ବେଳେବେଳେ। ସେଇ ବେଡ଼୍କୁ ନ ନେଲେ ବି ତା ଦେହ କେମିତି ଭଲ ହେବ? ଖାଲି ଠାକୁରଙ୍କୁ ଡାକିକିରି ମାନେ ଯିବା କଥା। ରାତି 12:30 11ଟାରେ ଗଲା ସେ ବେଡ଼୍ ତାର ସବୁ ମାନେ ବେଡ଼୍କୁ ଯେତେବେଳେ ଗଲା 11:30 ବେଳେ, ହଁ, 11:30 ବେଳେ, ରାତି 11:30 ବେଳେ ତାକୁ ନେଲେ, ସବୁ କ୍ଲିନ୍ କରିକି ସେ ବେଡ଼୍କୁ। ତାପରେ ଡକ୍ଟର କହିଲେ ଯଦି ବେଡ଼୍ ନ ମିଳେ, ଆପଣ ରେଡ଼ି ଥାନ୍ତୁ, ଆମେ ଅଲଗା କେଉଁ ହସ୍ପିଟାଲକୁ ବି ରେଫର୍ କରିପାରୁ ଛୁଆକୁ। ତାପରେ ବେଡ଼୍ ଜଷ୍ଟ 10:30, 11:30 ବେଳେ ସେ ଗଲା ଆଇସିୟୁକୁ। ସମସ୍ତେ ଥିଲେ, ଘର ଲୋକ ସମସ୍ତେ ଥିଲେ। ଏମିତି ରାତିରେ ଡାକିଲା, ରାତି 2ଟାରେ, ମାମା ମାମା। ଭିତରକୁ ତ କାହାକୁ ଆଲାଉ ନାହିଁ, ଯଦି ଅତ୍ୟଧିକ ଛୁଆ କାନ୍ଦିବ, ହଁ, କେବଳ ମା ଯାଇ ଦେଖା କରିପାରିବ। ଡାକିଲା, ମାମା ମାମା। ମୋ ଭଉଣୀର ମୋର ଗୋଟେ ସପ ପାରିକି, ସେଇ ଆଇସିୟୁ ସାମ୍ନାରେ ସପ ପାରିକି ଆମେ ରାତି ସାରା ଏମିତି ବସିଲୁ। କେତେବେଳେ ଡାକିବେ, ପୁଣି କେତେବେଳେ କ'ଣ କରିବେ? ଛୁଆ ଭିତରେ ଅଛି ଆଇସିୟୁ କ'ଣ ବି କେବେ ବି ସେମିତି କଣ୍ଡିସନ୍ ତାର ହେଇନଥିଲା ଯେ ସେ ଆଇସିୟୁକୁ ଯିବା ଭଳିଆ। ତ ଫାର୍ଷ୍ଟ ଟାଇମ୍ ଆଇସିୟୁକୁ ମାନେ ଯାହା ବି ହେଲେ ଗୋଟେ ଡର। ହଁ, ସେଠି କ'ଣ ବେଶୀ ସ୍ପେଶାଲ ଟ୍ରିଟମେଣ୍ଟ କରିବେ, ଭଲ ହେଇଯିବ, ସେଇଟା ବି ଜାଣିଛୁ। କିନ୍ତୁ ଆଇସିୟୁକୁ ଗଲେ ଗୋଟେ ମନ ଭିତରେ ଗୋଟେ ଭୟ ଲାଗେ। ବୋଉ ବାପା ବି ଗାଁକୁ ପଳେଇ ଆସିଥିଲେ। ସମସ୍ତେ ପୁରା କାନ୍ଦ ବୋବାଳି, ଏମିତି କେମିତି ତା ଦେହଟା ଭଲ ହେଇଯାଉ। ତାପରେ ଦୁନିଆ ଟେଷ୍ଟ ହେଲା, ଏମିତି ସବୁ ବହୁତ କଥା। ଦୁନିଆ ଟେଷ୍ଟ ହେଲା, ଟେଷ୍ଟ ପରେ ସବୁ ଜିନିଷ ବାହାରିଲା। କହିଲେ ଡକ୍ଟର ଆଇସିୟୁ ଭିତରେ କହିଲେ ଯେ ତାର 90% ଟିବି ଆଉ ତା ଛାତିରେ 250 ml ପାଣି ଜମିଛି, ୟେଲୋ ପାଣି। ଏମିତି ବହୁତ କଥା କହିଲେ। ବହୁତ ରିସର୍ଚ୍ଚ ହେଲା, ସିଟି ସ୍କାନ୍ ହେଲା, ତାପରେ ଏଞ୍ଜିଓଗ୍ରାଫି ହେଲା। ଏଞ୍ଜିଓଗ୍ରାଫି ପରେ ତାର ଏଞ୍ଜିଓଗ୍ରାଫିରେ ଜଣାପଡ଼ିଲା ତାର ବଡ଼ିରେ ଗୋଟେ ଥ୍ରମ୍ବସ୍ ଅଛି, ମାନେ ଗୋଟେ ଜାଗାରେ ବ୍ଲଡ଼ ସର୍କୁଲେସନ୍ ହେଉନି। ଏମିତି ସବୁ ଚାଲିକି ଟେଷ୍ଟ ପରେ ଆମେ 10, 12, 13 ଦିନ ରହିଲା ପରେ ଭଗବାନଙ୍କ ଦୟାରୁ ଆମେ ଡିସଚାର୍ଜ ହେଲୁ। ଡିସଚାର୍ଜ ତଥାପି ବି କରିନଥିଲେ ଭାଇ କହିକି, ମାନେ ଏତେ ପେନ୍ ହେଲା ତାର ହାତ ଫାତ, ଯେଉଁଠି ଇଞ୍ଜେକ୍ସନ୍ ଦିଆହେଉଥିଲା, ବହୁତ ସିଭିଅର୍, ମାନେ ହାଇ ପାୱାର ମେଡ଼ିସିନ ଇଞ୍ଜେକ୍ସନ୍ ଦିଆହେଉଥିଲା। ତାପରେ ଆଜି ଫୁଟେଇଥିବେ, ଏଇଠି ଛୁଞ୍ଚି ଫୁଟେଇଥିବେ, ସେ କାଲି ଏତେବେଳକୁ ପୁରା ଏଇଟା ଟୋଟାଲ ଫୁଲି ଯାଇଥିବ। ପୁଣି ଆଉ ଗୋଟେ ଜାଗାରେ ତାର ଇଏ କରିବେ, ଲାଇନ୍ ନେବେ, ଦେବେ। ମାନେ ଏମିତି ସେ ଡରିକି ଛାନିଆ ହେଲା। ତ ଡାଡ଼ିଙ୍କୁ କହିଲା ଫୋନ୍ କରିକି, ଜେଜେ ମୋତେ ନେଇଯାଅ, ମୁଁ ଆଉ ରହିବିନି। କାନ୍ଦିଲା ଯେମିତି। ଡାଡ଼ି ବ୍ୟସ୍ତ ହେଇକି, ନାଇଁ, ମୋ ନାତି ଏତେ କଷ୍ଟ ପାଇଲାଣି, ଆଉ ତାକୁ ନେଇ ଆସିବା ପଛେ ଆଉ କେଉଁଠି ଦେଖିବା, ଏମିତି କରିବା, ସେ ଭଲ ହେଇ ଆସିଲାଣି। ତାପରେ ଆଣିଲା ପରେ ଆମେ ଅଲଗାଠି ଦେଖେଇଲୁ। ଏବେ ଆର୍ଯ୍ୟମିତ୍ର ଭଲ ଅଛି, ସୁସ୍ଥ ଅଛି। ମୁଁ କିଛିଟା ଭିଡ଼ିଓ, ଭଉଣୀ ଆଉ ତା ଅପା କିଛି ଭିଡ଼ିଓ କରିଥିଲେ। ମୋ ଫୋନ୍ ବି ତାପରେ ପରେ ଆସିଲା ପରେ ଖରାପ ହେଇଗଲା। ଆଉ କ'ଣ ବ୍ଲଗ୍ ବନେଇବି? କିଛି ବ୍ଲଗ୍ ବନେଇବାକୁ ମନ ନାହିଁ। ତା ଦେହ ଆଉ ତାର ଭିଟାମିନ୍ ଡି ଟୋଟାଲ୍ ନାହିଁ, ତ ଏବେ ତାର ଦେହ ମୁଣ୍ଡ ସବୁ ଜଗିବାକୁ ପଡ଼ୁଛି। ମାନେ ତାକୁ ଦେଖି ବି ହେଉନଥିଲା, ମାନେ ସେ ଏମିତି ଦେଖାଯାଉଥିଲା। ଆପଣମାନଙ୍କୁ ଫଟୋ ଦେଇଦେବି, ଭିଡ଼ିଓ କିଛି କିଛି ଛୋଟ ଛୋଟ ଭିଡ଼ିଓ ଦେଇଦେବି, ଦେଖି।
କେମିତି ଅନଉଥିବୁ ଭଲ ଭଲ। କେତେ ଷ୍ଟ୍ରଙ୍ଗ ହେଇଗଲାଣି ମୋ ଧନ ତ, ମୋ ଧନ ତ କେତେ ଷ୍ଟ୍ରଙ୍ଗ ହେଇଗଲାଣି ନା ବାବା? ଷ୍ଟ୍ରଙ୍ଗ ହେଇଗଲାଣି କି? ହଁ, ସେ ତ ସବୁ ନିଜେ ନିଜେ ବୁଝି ଦଉଛି, ନିଜେ ନିଜେ କରିଦଉଛି।
ତାକୁ କହିଲେ ଏମିତି ଷ୍ଟ୍ରେଟ୍ ଶୋଇବୁ, 5 ମିନିଟ୍ ଭିତରେ ତୋର ଫଟୋ ଉଠିଯିବ। ନା ନିଶ୍ୱାସ ନେବି ନା ବନ୍ଦ କରିବି? ନିଶ୍ୱାସ ବନ୍ଦ କରିବି ନା ନିଶ୍ୱାସ
ସେଇଠି ମେସିନ୍ କହିବ।
ବିଶ୍ୱାସ ନା।
ସେଇଟା ଭିତରେ ଯୋଉଟା ଶୋଇବୁ, ସେଇଟା ମେସିନ୍ କହିବ।
ମୋର ଗୋଟେ ଫଟୋ ଉଠେଇଦେଲୁ। ତୁ ଜାଣିନୁ ଗୁଣ୍ଡୁ ଦିଦିକୁ? ଗୁଣ୍ଡୁ ଦିଦି ବା ଡରକୁରିଟା, ବୁଝିପାରୁନୁ ବୋଧେ। ସେଇଥିପାଇଁ ସେ ଡାକିଛି, ଦିଦି ମୁଁ ଏକା ଯାଇପାରିବିନି, ତୁ ଆ। ନେଇକି ଯାଇଛି। ଏ କିଏ ଚିହ୍ନିଛୁ? ଚିହ୍ନିଛୁ? ଚିହ୍ନିଛୁ ନା? କିଏ ସେ? ଯେ ଜେଜେ। ଆଜି ଖେଚେଡ଼ି ଖାଇଲୁ, ଭଲ ଲାଗିଲା? ହଉ ଲୋ, ଯା।
ଆଉ
ଅଟା ଚକୁଲି।
ଚକୁଳି, ଚକୁଲି ନୁହଁ, ଚକୁଳି।
କହୁଛି।
ହଁ, ଆମେ ପୁରା beautiful. I love you too.
I love you. ଖାଉଲ ଥାଉ।